ଘଷିପୁରା ବିଧାନସଭା 2024ରେ ବିଜେପି ପ୍ରାର୍ଥୀ କିଏ? କେନ୍ଦୁଝର ଜିଲ୍ଲାର ସର୍ବାଧିକ ସମ୍ବେଦନଶୀଳ ତଥା ହାଇ ଭୋଲ୍ଟେଜ ଚର୍ଚ୍ଚିତ ବିଧାନସଭା ନିର୍ବାଚନ ମଣ୍ଡଳୀ ଘଷିପୁରା। 2009ରୁ ଘଷିପୁରା ନିର୍ବାଚନ ମଣ୍ଡଳୀ ଗଠିତ ହେବା ଦିନୁ ଏଠାରୁ ବିଜେଡିର ହେଭିୱେଟ୍ ନେତା ବଦ୍ରିନାରାୟଣ ପାତ୍ର ବିଜୟୀ ହୋଇ ଆସୁଛନ୍ତି। ତେବେ ଏଠାରୁ ବିଜେପି 2009ରେ ସନ୍ତୋଷ ରାଉତ, 2014ରେ ସତ୍ୟବ୍ରତ ପଣ୍ଡା ଓ 2019ରେ ପୃଥ୍ୱୀରାଜ କୁଅଁରଙ୍କୁ ପ୍ରାର୍ଥୀ କରିଥିଲା। ତେବେ ଘଷିପୁରା ନିର୍ବାଚନ ମଣ୍ଡଳୀରେ ବିଜେପିର ଆଶାୟୀ ବିଧାୟକ ପ୍ରାର୍ଥୀ ସର୍ବାଧିକ। ଏହି ତାଲିକାରେ ଡକ୍ଟର ଶମ୍ଭୁନାଥ ରାଉତ, ସନ୍ତୋଷ ରାଉତ, ପୃଥ୍ୱୀରାଜ କୁଅଁର, ଯଶସ୍ୱିନୀ ବଳ, ମମତା ସିଂ ଓ ସତ୍ୟବ୍ରତ ପଣ୍ଡା ଏପରି ଅନେକ ଆଶାୟୀ ରହିଛନ୍ତି। ତେବେ ଏତେ ସଂଖ୍ୟାରେ ଆଶାୟୀ ପ୍ରାର୍ଥୀ ଥିବାରୁ ସଂଗଠନ କରିବ କିଏ ବୋଲି ପ୍ରଶ୍ନ ଉଠିଛି। ଘଟଗାଁ ବ୍ଲକ ଓ ଘଷିପୁରା ବ୍ଲକକୁ ନେଇ ଘଷିପୁରା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଥିବାରୁ କେଉଁ ବ୍ଲକର ପ୍ରାର୍ଥୀ ହେଲେ ଦଳ ବିଜୟୀ ହେବ, ସେ ନେଇ ଦ୍ୱନ୍ଦ୍ୱ ଉପୁଜିବ। ଘଟଗାଁ ବ୍ଲକ ଅଞ୍ଚଳର ସନ୍ତୋଷ ରାଉତଙ୍କ ପତିଆରା ଥିବାବେଳେ ଘଷିପୁରା ବ୍ଲକ ଅଞ୍ଚଳର ଶମ୍ଭୁନାଥ ରାଉତ, ଯଶସ୍ୱିନୀ ବଳ ଓ ପୃଥ୍ୱୀରାଜ କୁଅଁର ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ରହିଛି। ତେବେ ବିଜେପିର ଆଶାୟୀଙ୍କ ଭିଡ଼ ଦେଖି ସଂଗଠନ କାହା ପକ୍ଷରେ ରହିବ, ସେ ନେଇ ମଧ୍ୟ ପ୍ରତିଯୋଗିତା ବାରି ହୋଇପଡ଼ୁଛି। ସମୟ କହିବ ଘଟଗାଁ ବ୍ଲକ କି ଘଷିପୁରା ବ୍ଲକର ପ୍ରାର୍ଥୀ 2024ରେ ବିଜେପିର ପ୍ରାର୍ଥୀ ହେବେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।